ଖରା ଆଉ ଗୁଳୁଗୁଳି ଏଇସବୁ ଭିତରେ ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଲାଣି। ଘରୁ ବାହାରିବା କାଠିକର ପାଠ ହେଲାଣି। ବାହାରକୁ ଆସିଲେ ପାଣି ହେଉ ବା ସରବତ ହେଉ, ଏସବୁର ଆବଶ୍ୟକତା ପଡୁଛି। ତେବେ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଥିଲେ ମଧ୍ୟ କିଛି ସଂଗଠନ ମାନେ ସେମାନେ କିଏ ଦହି ସରବତ, କିଏ ରସ, ଫଳରସ ଏସବୁ ମଧ୍ୟ ବାଣ୍ଟୁଛନ୍ତି। ତେବେ ଆଜି ଆମେ ଦେଖିଥିଲୁ ବାଲେଶ୍ୱର ଫାଣ୍ଡି ଛକରେ କିଛି ମହିଳାମାନେ ଦଉଛନ୍ତି ଦହି ସରବତ ସେମାନେ ଦଉଛନ୍ତି ଏବଂ ଯେହେତୁ ଏଠି ସରବତ ଦିଆଯାଉଛି, ଖରା ଗରମରେ ଯାଉଥିବା ଲୋକମାନେ ମଧ୍ୟ ଅଟକି ଯାଉଛନ୍ତି ଏବଂ ଗୋଟିଏ ଗ୍ଲାସ ସରବତ ପିଇକିରି ଯାଉଛନ୍ତି। ତ ଏଇଠି ମ୍ୟାଡାମ ମାନେ ଆପଣମାନେ ସବୁ ସରବତ ଦଉଛନ୍ତି?
ହଁ, ଯେହେତୁ ଗ୍ରୀଷ୍ମ ପ୍ରଭାବ ବଢ଼ି ଚାଲିଛି, ଆମ ଭାରତ ହେଲା ସବୁ ଦେଶରୁ ପ୍ରଥମ ଗ୍ରୀଷ୍ମ ପ୍ରଭାବ ଦେଶ, ଯୋଉଠି ବର୍ଷ ସାରା ହିଁ ଗରମ ଚାଲିଥାଏ। ତ ବର୍ତ୍ତମାନ ଆମର ଯୋଉ ବସନ୍ତ ଋତୁ ଆସି ଯାଇଛି ଏବଂ ଏବେ ଯୋଉ ଗ୍ରୀଷ୍ମ ଋତୁ ଆମର ଆସିଛି, ତ ଗ୍ରୀଷ୍ମ ଋତୁରେ ଜଳ ଜୀବନ କତିରୁ ପାଣି, ଗଛ ଲତା ସବୁ ଜାଗାରେ ମାନେ ପାଣି ଶୁଖି ଯାଉଛି। ତ ସେଥିପ୍ରତି ଆମେ ଧ୍ୟାନ ଦେଲୁ ଫାଣ୍ଡି ଛକରେ ରହି। ଫାଣ୍ଡି ଛକଟା ହେଲା ବାଲେଶ୍ୱର ଗୋଟେ ହାଟ, ଯୋଉଠିକି ପ୍ରତ୍ୟେକ ବହୁତ ଜନଗହଳି ଥାଏ। ତ ଆମେ ଚିନ୍ତା କଲୁ ପଥଯାତ୍ରୀମାନଙ୍କୁ ସରବତ, ପାଣି ଏବଂ ଜୁସ୍ ଏକା
ପାଣି ସରବତ ବାଣ୍ଟୁଛନ୍ତି। ସାର୍, ଆପଣ ପିଇଲେ? ଆମେ ଦେଖୁଛୁ ଖରା ଗରମରେ ଯିଏ ବି ଯାଉଛନ୍ତି ଟିକେ ସମୟ ଅଟକିକି ଯାଉ ରହୁଛନ୍ତି ଏବଂ ଏଇ ଦହି ସରବତ ଆପଣମାନେ ପିଇକି ଯାଉଛନ୍ତି। କଣ କହିବେ?
ଭଲ ନା, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସେବା, ଗୋଟେ ଭଲ ଗୁଡ୍।
ନିହାତି ଯେତେବେଳେ ସମସ୍ତେ ବାହାରିକିରି ଯାଉଛନ୍ତି ଏବଂ ଶୋଷ ଲାଗୁଛି ଏବଂ ଅସ୍ତବ୍ୟସ୍ତ ଲାଗୁଛି, ତ ତାରି ଭିତରେ ଏଇଠି ଅପାମାନେ ସମସ୍ତେ ବ୍ୟବସ୍ଥା କରିଛନ୍ତି, ଦହି ସରବତ ବାଣ୍ଟୁଛନ୍ତି। ଅପା, କଣ କହିବେ?
ଏଇଟା ହେଉଛି ଆମର ହ୍ୟୁମାନ୍ ନାଇଲ୍ ସୋସିଆଲ ଜଷ୍ଟିସ୍ ପାଇଁ ଏଇଟା ହେଇଛି। ସେ ପ୍ଲାଟଫର୍ମ ଭିତରେ ଆମେ ଲୋକଙ୍କ ସହିତ ସମ୍ପର୍କର ସେତୁ ତିଆରି କରିବାକୁ ଚେଷ୍ଟା କରୁ। ଇଏ ବି ଗୋଟେ ନିଆରା ଅଭିନବ ପ୍ରୟାସ ଆମର ଯେ ଲୋକଙ୍କ ପାଖରେ ପହଞ୍ଚିବା। ଆଜିକାର ସମୟକୁ ଦେଖିକି, ଆଜି ଯୋଉ ପ୍ରକାର ଗରମ ହେଉଛି, ଲୋକଙ୍କର ପାଖରେ ଆମର ରେଲୱେ ଷ୍ଟେସନ ପାଖରେ, ବସଷ୍ଟାଣ୍ଡ ପାଖରେ, କୋର୍ଟ କଚେରୀ ପ୍ରେମିସର ପାଖରେ, ଥାନା ଆଗରେ ଆମେ କରୁଛୁ, ସୋ that କି ସବୁ ଲୋକଙ୍କ ଭିତରେ ଆମେ ପହଞ୍ଚି ପାରିବୁ ଆଉ ତାଙ୍କ ପାଖରେ ପହଞ୍ଚିବୁ। ଆଗାମୀ ଦିନରେ ତାଙ୍କ ଲଢ଼େଇରେ ଆମେ ଯେମିତି ସାଥ ହେଇପାରିବୁ, ତାଙ୍କ ସଂଗ୍ରାମରେ ଆମେ ସାମିଲ ହେବୁ, ସେଇ ଆଶା ଭରସା ନେଇକି ସୋସିଆଲ ଜଷ୍ଟିସ୍ ତାର ନିଆରା ଅଭିନୟ ଆରମ୍ଭ କରିଛି।
ନିହାତି ସମସ୍ତେ ଯାଉଛନ୍ତି ଏବଂ ଯେହେତୁ ଏଠି ଗହଳି ରହିଛି, ସେଥିପାଇଁ ସମସ୍ତେ ଟିକେ ଦହି ସରବତ ପିଇକିରି ଯାଉଛନ୍ତି। ଆପଣ ଯାଉଥିଲେ, ବର୍ତ୍ତମାନ ଏଠି ଦହି ସରବତ
ଦେଖିଲେ ଏଠି ଦହି ସରବତ ଦିଆହେଉଛି। ଭୀଷଣ ଖରା ହେଉଛି। ଖରା ହେବା ଫଳରେ ଖରା ସହ୍ୟ କରି ହେଉନି। ବାଲେଶ୍ୱରରେ ଏତେ ପ୍ରଚଣ୍ଡ ଖରା ଅଛି ଯାହାକି ମାନେ କୌଣସି ଜାଗାରେ ଛିଡ଼ା ହେଇ ହେଉନି। ତେଣୁ ଏଠି ଦେଖିଲି ଦହି ସରବତ ଦିଆହେଉଛି, ଭାରି ଖୁସି ହେଲି। ସେଇଥିପାଇଁ ଅନୁଷ୍ଠାନ ଆସି ଦହି ସରବତରେ ପିଇଲି।
ନିହାତି ଗଛ ଛାଇ ତଳେ ଟିକେ ଦହି ସରବତ ବଣ୍ଟା ହଉଛି, ଯିଏ ଯାଉଛନ୍ତି ଟିକେ ଅଟକି ଯାଉଛନ୍ତି। ଭାଇ, ଆପଣ ମଧ୍ୟ ଯାଉ ଯାଉ ଅଟକି ଯାଉଛନ୍ତି, ଖରା ପ୍ରବଳ ଗରମ।
ପ୍ରବଳ ଗରମ ଯୋଗୁଁ ଏଇଟା ଯେଉଁ ଏଇ ବ୍ୟବସ୍ଥାଟା କରିଛନ୍ତି ସବୁଠୁ ସୁନ୍ଦର, ଲୋକଙ୍କ ପାଇଁ ବି ଭଲ, ଆମ ପାଇଁ ବି ଭଲ।
ନିହାତି ସମସ୍ତେ ଖୁସି ହଉଛନ୍ତି, ଦହି ସରବତ ଟିକେ ପିଇକିରି ଯାଉଛନ୍ତି ଏବଂ ଖରାରେ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଆପଣମାନେ ଆମେ ଦେଖୁଛନ୍ତି ଯେ ଛିଡା ହେଇ ସେତେବେଳେ ଅନବରତ।
ଆଜ୍ଞା, ଭଗବାନ ସୁଯୋଗ ଦେଇଛନ୍ତି ଲୋକଙ୍କୁ ଏଇ ଗରମରୁ ଟିକେ ରକ୍ଷା ପାଇବା ପାଇଁ, କାହିଁକି ନା ଏଇଟା ସବୁଠୁ ବଡ କାମ, ପୁଣ୍ୟ କାମ। ତେଣୁ ତା ଛଡା ଏଇ ଯୋଉ ଗରମ ପଡିଛି, ସେଇଥିରେ ଟିକେ ଦହି ସରବତ ପିଇଦେଲେ ବି ସେମାନେ ମନ ଟିକେ ଆତ୍ମା ଶାନ୍ତି ହେଇଯିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହୁଛି, ଏଇଭଳିଆ ଗୋଟେ ଗୋଟେ କରନ୍ତୁ।
ସମସ୍ତଙ୍କ ଚେଷ୍ଟା ରହିଲେ ନିହାତି ଯୋଉମାନେ ରାସ୍ତାରେ ଯାଉଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଆଶ୍ୱସ୍ତ ହେଇପାରିବେ। ଏଇଠି ମଧ୍ୟ ଏଇ ଅପାମାନେ ବର୍ତ୍ତମାନ ଏପଟେ ସରବତ ବଣ୍ଟା ଚାଲିଛି, ଏପଟେ ସରବତ ତିଆରି ଚାଲିଛି। ଦହି ଆଉ କଣ କଣ ସବୁ ପଡିକିରି?
ଏଇଟା ବିଭିନ୍ନ ପ୍ରକାର ପତ୍ର ପଡୁଛି, ପୋଦିନା ପତ୍ର, ଆଉ ଯୋଉ ଭୁର୍ସା ପତ୍ର, ଧନିଆ ପତ୍ର, ଦହି, କଞ୍ଚାଲଙ୍କା, ଅଦା ଆଉ ଆମ୍ବ ଅଦା, ଏରକମ ବହୁତ ଗୁଡେ ଜିନିଷ ପଡୁଛି। ଆଉ ଦହି ସାଙ୍ଗରେ ବିଟ୍ ଲୁଣ ପଡୁଛି, ଆଉ ଗୋଟେ କଣ କି ଲୁଣ ଗୋଟେ ପଡୁଛି। ଏତିକି ଜିନିଷ ପକଉଛୁ, ସୈନ୍ଧବ ଲବଣ, ବିଟ୍ ଲୁଣ ଆଉ
ନିହାତି ପେଟକୁ ଥଣ୍ଡା, ଦେହକୁ ହିତ। ଏବଂ ଆମେ ଦେଖୁଛନ୍ତି ଲୋକଙ୍କର ବର୍ତ୍ତମାନ ପ୍ରବଳ ଭିଡ଼ ରହିଛି।
ବହୁତ
କେତେ ସନ୍ତୁଷ୍ଟ ଅଛନ୍ତି ଆପଣମାନେ?
ହଁ, ମତେ ବହୁତ ଭଲ ଲାଗୁଛି। ଲୋକ ଏଠି ମାନେ ସରିଗଲାଣି ଆମର, ବହୁତ ସରିଗଲାଣି, ପୁଣି ଅଣା ହବ, ପୁଣି କରାହବ। ଆଉ ଭଲ ଲାଗୁଛି, ସମସ୍ତେ ପିଲା ବେଳକୁ ଜଣକା 2-3 ଗ୍ଲାସ ପିଉଛନ୍ତି, ଆମକୁ ବି ଖୁସି ଲାଗୁଛି।
ଏପଟେ ଆପଣମାନେ ବନେଇ ଚାଲିଛନ୍ତି, ସେପଟେ ବଣ୍ଟା ଚାଲିଛି। ଏଇଠି ମାଉସୀ ପିଉଛନ୍ତି। ମାଉସୀ, ଦହି ସରବତ ପିଉଛନ୍ତି, ଖରା ଗରମରେ କେମିତି ଲାଗୁଛି?
ଭଲ ଲାଗୁଛି, ଦେହକୁ ଭଲ ଲାଗୁଛି, ପାଟିକି ବି ଭଲ ଲାଗୁଛି।
ପାଟିକି ଭଲ ଲାଗୁଛି?
ହଁ।
ପ୍ରବଳ ଗରମ ଗୁଳୁଗୁଳି ନାଇଁ?
ହଁ, ପ୍ରବଳ ଗରମ।
ପ୍ରବଳ ଗରମ ଗୁଳୁଗୁଳି ଖରା ସାଙ୍ଗରେ ଯିଏ ବି ଯାଉଛନ୍ତି ଟିକେ ଅଟକିକି ରହିଯାଉଛନ୍ତି। ଏଇଠି ସମସ୍ତେ ହାତରେ ରହିଛି ଦହି ସରବତ, ସେପଟେ ପ୍ରସ୍ତୁତି ଚାଲିଛି, ଏପଟେ ବଣ୍ଟା ଚାଲିଛି। ତ ଗୋଟିଏ ପଟେ ଲୋକମାନେ ମଧ୍ୟ ଟିକେ ଦହି ସରବତ ପିଇ ଆଶ୍ୱସ୍ତ ହଉଛନ୍ତି, ତ ଆଉ ଗୋଟେ ପଟେ ଯେଉଁମାନେ ବାଣ୍ଟୁଛନ୍ତି ସେମାନଙ୍କର କହିବା କଥା ସେବା କରୁଛନ୍ତି, କିଛି ନହେଲେ ଲୋକଙ୍କୁ ପାଣି ମୁନ୍ଦେ ଦେଇପାରୁଛନ୍ତି, ଆତ୍ମସନ୍ତୋଷ ଲାଭ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।